ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ମହାମାୟୀ ଦେବୀ ଦୁର୍ଗାଙ୍କର ମହାନବମୀ ଦିନରେ ନିଖିଳ ଉତ୍କଳ କ୍ଷତ୍ରିୟ ମହାସଂଘର ସଦସ୍ୟ ପ୍ରଭାତ ଲେଙ୍କାଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମାର୍ଶାଘାଇ ବ୍ଲକ ଅଧୀନସ୍ଥ ତାଳସଙ୍ଗା ପଞ୍ଚାୟତର ସଦର ତାଳସଙ୍ଗା ଗ୍ରାମରେ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ଉତ୍ସବ ଏବଂ ଖଣ୍ଡାପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କ୍ଷତ୍ରିୟ ମହାସଂଘର ଖଣ୍ଡାପୂଜା ମହୋତ୍ସବରେ ଓଡ଼ିଶାର ସୁନାମଧନ୍ୟ ଆଦର୍ଶ ସମାଜସେବିକା ମନୀଷା ପଣ୍ଡା, ଭାରତୀୟ ଜନତା ପାର୍ଟି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯୁବନେତା ଶିକ୍ଷାବିତ୍ ଡକ୍ଟର ଶୋଭା କୁମାର ପରିଡ଼ା, ବିଜେପି ରାଜ୍ୟ ପ୍ରବକ୍ତା ସଞ୍ଜୟ କୁମାର ରଥ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ବିକ୍ରମ କେଶରୀ ରାଉତରାୟ, କେନ୍ଦ୍ରାପଡ଼ା ଜିଲ୍ଲାର ଜଣାଶୁଣା ଆଡଭୋକେଟ୍ ତଥା ଯୁବନେତା ଚିତ୍ତରଞ୍ଜନ ଦାସ, ରାଜ୍ୟ ଶ୍ରମିକ ସଂଘ ସଭାପତି ଅଶୋକ ତ୍ରିପାଠୀ, ଆଦର୍ଶ ସମାଜସେବୀ ସୌଭାଗ୍ୟ ଜେନା ଏବଂ ବରିଷ୍ଠ କଳାକାର ଅକ୍ଷୟ ବାବୁ ମଞ୍ଚାସୀନ ହୋଇ କ୍ଷତ୍ରିୟମାନଙ୍କର ଖଣ୍ଡା ପୂଜାରେ ନିଜ ନିଜର ଅଭିଭାଷଣ ରଖିଥିଲେ। ଏହି ମହୋତ୍ସବରେ ବିଭିନ୍ନ କଳାକାରମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଘୋଡ଼ା ନାଚ, ଓଡ଼ିଶୀ ନୃତ୍ୟ, କଳା ପରିବେଷଣ ସମ୍ମାନିତ ହୋଇଥିଲେ। ଉକ୍ତ ଉତ୍ସବରେ ଅଞ୍ଚଳର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିଲେ ଏବଂ ତାଳସଙ୍ଗା ଗ୍ରାମବାସୀମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ନିଖିଳ ଉତ୍କଳ କ୍ଷତ୍ରିୟ ମହାସଂଘର ଖଣ୍ଡା ପୂଜାକୁ ନେଇ ମଞ୍ଚାସୀନ ଅତିଥିମାନେ କ'ଣ ଅଭିଭାଷଣ ଦେଉଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 news.
ସେମାନେ ଚାଷ ବେଳେ ଚାଷ କାମ କରୁଥିଲେ ଏବଂ ଚାଷ କାମ ବାଦ ଦେବା ଆବଶ୍ୟକ ଥିଲେ। ଯେଉଁଠି
କୋଉଠୁ ଏଇଟା ରଖିବା?
ଆପଣଙ୍କର ଆଜିକା ଦିନରେ ଆମ ପାଖରେ ଚ୍ୟାଲେଞ୍ଜ କଣ? ଆମେ ବହୁତ ସମୟରେ ଭାବୁଛେ ଯେ କର୍ପୂର ଉଡ଼ି ଯାଇଛି, କନା ପଡ଼ିଛି। ଆମେ ସେଇ କନାରେ ପୁଣି କର୍ପୂର ଯୋଡ଼ିବା କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଆମେ ଅତୀତକୁ ନେଇକରି ଗର୍ବ କରିବା, ଅତୀତର ସ୍ୱାଭିମାନକୁ ନେଇକରି ଆମୋଦିତ ହେବା କିଛି ମନା ନାହିଁ, କିନ୍ତୁ ଏହା ଏକ ଧ୍ରୁବ ସତ୍ୟ ଯେ ଓଡ଼ିଶାରେ ଆଜି ଓଡ଼ିଶା ଅସ୍ମିତା ଘୋର ଅଭାବ ଦେଖାଯାଉଛି। ମୁଁ ଓଡ଼ିଆ, ମୁଁ ବୀର ପାଇକର ବଂଶଧର, ମୁଁ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଜିତିଥିଲି। ଏଇ ଯୋଉ ସ୍ୱାଭିମାନ ଆଜି ଓଡ଼ିଆ ପାଖରେ ନାହିଁ। ସୁରଟକୁ ଟ୍ରେନ୍ ଲାଗୁଛି, ବଲାଙ୍ଗୀରରେ ଟ୍ରେନ୍ ଲାଗୁଛି, ଓଡ଼ିଶାର ଭାଇ ଭଉଣୀମାନେ ଆଜି ବାହାର ରାଜ୍ୟକୁ ଯାଉଛନ୍ତି କାମ କରିବା। ଏ ହେଉଛି ବାସ୍ତବ ଚିତ୍ର। ତେଣୁ ଆଜି ଆମ ପାଖରେ ସୁବିଧା କରିବାର ଅଛି। ଏଠି ବନ୍ଧୁ ଶ୍ରମିକ ନେତା ଅଛନ୍ତି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ଶିଳ୍ପ ନାହିଁ। ମୁଁ ପ୍ରୋଭିଡେଣ୍ଟ ଫଣ୍ଡ ଡିପାର୍ଟମେଣ୍ଟରେ ଥିଲାବେଳେ କମିଶନର ହିସାବରେ ଆଗ ଛାତ୍ର ରାଜନୀତିରେ ଥିଲି। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ଓଡ଼ିଶାର 30ଟା ଜିଲ୍ଲା ଭିତରେ ଯୋଉ କମ୍ ଥିବା ସଂସ୍ଥା ଇଣ୍ଡଷ୍ଟ୍ରି ଯେ ଦେଖାଯିବ, ତା ଭିତରେ କେନ୍ଦ୍ରାପଡ଼ା ନାଁ ଥାଏ। କେନ୍ଦ୍ରାପଡ଼ା ଗୋଟିଏ ପେଜରେ ପଳେଇ ଆସେ ସରକାରୀ ସଂସ୍ଥା। ଏଠି ପ୍ରୋଭିଡେଣ୍ଟ ଫଣ୍ଡ ଅନ୍ତର୍ଭୁକ୍ତ ହୋଇଥିବା କୌଣସି ସଂସ୍ଥା କେନ୍ଦ୍ରାପଡ଼ା ଜିଲ୍ଲାରେ ଇଣ୍ଡଷ୍ଟ୍ରି ହିସାବରେ ନାହିଁ। ଏ ହେଉଛି ବାସ୍ତବ ଚିତ୍ର। ତେଣୁ ଆଜି ଏ ଅବସରରେ, ଖଣ୍ଡା ପୂଜା ଅବସରରେ ଆମେ ଅତୀତର ସ୍ମୃତିକୁ ରୋମନ୍ଥନ କରିବା ଏବଂ ଅତୀତର ସ୍ମୃତିକୁ ରୋମନ୍ଥନ କରିବା ସହିତ ତାଳସଙ୍ଗାର ଦୁଇ ଜଣ ଯୁବକ ଏଠି ଆଜି ଉଦାହରଣ ପାଲଟିଛନ୍ତି ସାରା ଓଡ଼ିଶା। ଜଣେ ହେଉଛନ୍ତି ମୋର ଶ୍ରଦ୍ଧେୟ ବନ୍ଧୁ ପ୍ରଭାତ, ଯିଏକି ତାଙ୍କର ଅସୀମ ସାହସିକତାର ସାମ୍ବାଦିକତା ଏକ ନୂଆ ମିଶାଲ ସୃଷ୍ଟି କରିଛନ୍ତି ଏବଂ ଆଉ ଜଣେ ବନ୍ଧୁ ହେଉଛନ୍ତି ପ୍ରତାପ ମହାନ୍ତି, ଯିଏ ଆରଟିଆଇ ବାବଦ ମାଧ୍ୟମରେ ଯୋଉଠି ଦୁର୍ନୀତି, ଭ୍ରଷ୍ଟାଚାର, ଯୋଉଠି ମନମାନି ହେଇଛି, ତାକୁ ସେ ଚାବୁ କରିଛନ୍ତି, ଚାବୁ ମାରିଛନ୍ତି। ତେଣୁ ତାଳସଙ୍ଗା ମାଟି ତ ଅନେକ ବରପୁତ୍ରଙ୍କୁ, ଅନେକ ଭୂମିପୁତ୍ରଙ୍କୁ ଜନ୍ମ ଦେଇଛି, କିନ୍ତୁ ମୁଁ ଆଜି ଗର୍ବିତ, ଆଜି ଏଭଳି ଅନୁଷ୍ଠାନରେ ମୁଁ ଆସି ଯୋଗ ଦେଇଛି ଏବଂ ଆପଣମାନଙ୍କ ସହିତ ସାମିଲ ହେବାର ସୁଯୋଗ ପାଇଛି। କିନ୍ତୁ ଆଜି ଏଇ ଦିନଟି ଆମର ମନେ ରହିବ, ଯେଉଁଦିନ ଆମେ ଅଞ୍ଚଳର ଅସ୍ମିତା, ଅଞ୍ଚଳର ସ୍ୱାଭିମାନ ଏବଂ ଓଡ଼ିଶାର ସ୍ୱାଭିମାନ ଏବଂ ଓଡ଼ିଶାର ଅସ୍ମିତାର ମନେ ପକାଇବା ଏବଂ ସେଥିରେ କେମିତି ଆମର ଯୋଗଦାନ ରହିବ, ତାହିଁ ଏହି ଦିନ। ଧନ୍ୟବାଦ, ଜୟ ହିନ୍ଦ।